Hello everyone, welcome to my channel ଶିକ୍ଷା ମନ୍ଦିର। ପୂର୍ବ ଭିଡିଓରେ ଆମେ ପ୍ରତିକଳ୍ପନ ପଦ୍ଧତି ପଢିଥିଲେ। ଏଇ ଭିଡିଓରେ ଆମେ ଅପସାରଣ ପଦ୍ଧତି ପଢିବା। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏ ହେଉଛି ତମର ତିନୋଟି ପଦ୍ଧତି, ଯାହା ଦ୍ୱାରା ଆମେ ବୀଜଗଣିତିକ ସମାଧାନ ଦେଇପାରିବା ଦିଟା ଏକ ଇକ୍ୱେସନ ସମୀକରଣର। ଅପସାରଣ ପଦ୍ଧତିକୁ ଆମେ ମେଥଡ ଅଫ ଏଲିମିନେସନ ମଧ୍ୟ କହୁଛୁ। ମାନେ ଏଇ ଯୋଉ ତମର x ଆଉ y ଦିଟା ଅଜ୍ଞାତ ରାଶି ଅଛି, ଦିଟା ମଧ୍ୟରୁ କୌଣସି ଗୋଟିଏକୁ ଏଲିମିନେଟ କରିକି ବା ଅପସାରଣ କରିକି ଆମେ ଏହାର ସମାଧାନ ଦେଇପାରିବା। ତ ୟାକୁ ଏକ୍ସପ୍ଲେନ କରିବା ପାଇଁ I'm taking the help of ଉଦାହରଣ 6। ଉଦାହରଣ 6 ର ହେଲ୍ପ ରେ ମୁଁ ଏଇଟା ବୁଝିବାକୁ ଟ୍ରାଏ କରୁଛି। ଏଇଠି ତମକୁ ଦେଇଛି ସମାଧାନ କର ଅପସାରଣ ପଦ୍ଧତି ୟୁଜ କରିକି। ଠିକ ଅଛି, ଦିଟା ଇକ୍ୱେସନ ଲେଖା ହେଇଛି। ଫର୍ଷ୍ଟ ଇକ୍ୱେସନ ହଉଛି 2x plus 3y minus 8 equals to 0, 2x plus 3y minus 8 equals to 0। Second equation ହଉଛି 3x plus y minus 5 equals to 0। ତ ଏଇଟା ଅପସାରଣ ପଦ୍ଧତି ୟୁଜ କରିବା ପାଇଁ ସମସ୍ତ ଫର୍ଷ୍ଟ ଷ୍ଟେପ ହେଲା କି ଏଇ ଯୋଉ ତମର ଦିଟା ଇକ୍ୱେସନ ଅଛି, ଯଦି ଇକ୍ୱେସନ 1 ଆଉ ଇକ୍ୱେସନ 2 ୟାକୁ ମୁଁ ନାମକରଣ କରିଦେଲି, ତାହେଲେ ଇକ୍ୱେସନ 1 ରେ ତମେ ଏଇନା x କୁ ଦେଖ, x ର ସହଗ କିଏ ଅଛି? 2 ଅଛି। ଆଉ ସେକେଣ୍ଡ ଇକ୍ୱେସନ ରେ x ର ସହଗ କିଏ ଅଛି? 3 ଅଛି। ତାହେଲେ ଆମେ କଣ କରିବା, ଏଇ ଯୋଉ ଫର୍ଷ୍ଟ ଆଉ ସେକେଣ୍ଡ ଇକ୍ୱେସନ ରେ ଏମିତି କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା, ତାକି ଯେମିତି ଆମର ଏଇ x ର ସହଗଟା ଦିଟା ଇକ୍ୱେସନ ରେ ସମାନ ଆସିଯାଉ। ଫର୍ଷ୍ଟ ଇକ୍ୱେସନ ରେ 2 ଅଛି, ସେକେଣ୍ଡ ଇକ୍ୱେସନ ରେ 3 ଅଛି, ବଟ୍ ମୁଁ ଏଇ ଦିଟା ଇକ୍ୱେସନ ରେ କୌଣସି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିଦେବି, ଯେମିତି କି ଏଇ ଯୋଉ x ର ସହଗ ସମାନ ହେଇଯିବ। ଠିକ ଅଛି, ତ ମୁଁ କଣ କରୁଛି, 2 ଆଉ 6 ର ଲସାଗୁ ନେଇଗଲି। 2 ଆଉ 6 ର ଲସାଗୁ ହଉଛି 6। ତ 2ରେ କେତେ ମଲ୍ଟିପ୍ଲାଏ କରିବି 6 ହବ? ଫର୍ଷ୍ଟ ଇକ୍ୱେସନ ରେ ମୁଁ କଣ କରୁଛି, 3 ମଲ୍ଟିପ୍ଲାଏ କରିଦଉଛି ଆଉ ସେକେଣ୍ଡ ଇକ୍ୱେସନ ରେ ମୁଁ ମଲ୍ଟିପ୍ଲାଏ କରିଦଉଛି 2। ତ ଏହା କଲା ପରେ ଆମର ଫାଇଦା କଣ ହେଲା ନା x ର ସହଗ ଏ ଦିଟା ଇକ୍ୱେସନ ରେ ସମାନ ହେଇଗଲେ। ଫର୍ଷ୍ଟ ଇକ୍ୱେସନ ରେ ଥିଲା 2x ଗୁଣନ 3 କଲେ ହେଇଯିବ ତମର 6x। କିନ୍ତୁ ଏଇଠି ଆମକୁ ମନେ ରଖିବାକୁ ପଡିବ କି 3 ଟା ମୁଁ ଯୋଉ ଗୁଣନ କରୁଛି, ସେଟା ତମର ପୁରା ଇକ୍ୱେସନ ରେ ଗୁଣନ ହବ, ଏମିତି ନାହିଁ କି ଆମେ ଖାଲି x ର ପଦକୁ ଗୁଣନ କରିଦବା। ଠିକ ଅଛି, ତ 3 ଗୁଣନ 2x ହେଇଗଲା 6x plus 3y ଗୁଣନ 3 ହେଇଗଲା ତମର 9y minus 8 into 3 ହେଇଗଲା 24 equals to 0 into 3 ମାନେ 0। ଠିକ ସେମିତି ସେକେଣ୍ଡ ଇକ୍ୱେସନ କୁ ପଳେଇ ଆସିବା। ସେକେଣ୍ଡ ଇକ୍ୱେସନ ରେ ତମକୁ ସେମିତି ଦେଇଛି 3x ଗୁଣନ 2 ମାନେ 6x plus y ଗୁଣନ 2 ମାନେ 2y minus 5 ଗୁଣନ 2 ମାନେ 10 equals to 0 ଗୁଣନ 2 ମାନେ 0 ହେଇଗଲା। ବୁଝିପାରିଲ? ତ ଇଏ ତମର ଭାବିନିଅ କି ଏଇଟା ଇକ୍ୱେସନ 3 ହେଇଗଲା, ଇକ୍ୱେସନ 4 ହେଇଗଲା। ତ ଏଇ ଯୋଉ ଦିଟା ଇକ୍ୱେସନ, ଆମେ ପୁରୁଣା ଦିଟା ଇକ୍ୱେସନ କୁ ମୋଡିଫାଏ କରିକି ଏମିତି ନୂଆ ଦିଟା ଇକ୍ୱେସନ ବନେଇଲେ। ତ ଏଇ ଯୋଉ ଦିଟା ଇକ୍ୱେସନ ରେ ଫାଇଦା କଣ ହଉଛି ନା ଦେଖ, ଏଇଠି x ର ସହଗ 6x ଅଛି, ତଳ ଇକ୍ୱେସନ ରେ ବି x ର ସହଗ 6x ଅଛି। ତ ୟା କରିବା ଦ୍ଵାରା ଆମକୁ ଫାଇଦା କଣ ହେଲା ନା ଯଦି ମୁଁ ଇକ୍ୱେସନ 3 ରୁ ଇକ୍ୱେସନ 4 କୁ ବିଯୋଗ କରିଦେବି, ତାହେଲେ ଏଇ x ବାଲା ଟର୍ମ ଟା ଏଲିମିନେଟ ହେଇଗଲା ବା ଅପସାରଣ ହେଇଗଲା। ଠିକ ଅଛି, ତ ଏବେ ମୁଁ କଣ କରୁଛି, ଇକ୍ୱେସନ 3 ରୁ ଇକ୍ୱେସନ 4 କୁ ବିଯୋଗ କରୁଛି। ଆଉ ଯେତେବେଳେ ଏବେ ଆମେ ବିଯୋଗ କରୁଛୁ, ତ ସବୁ ଟର୍ମ ର ସାଇନ ଗୁଡାକ ଚେଞ୍ଜ ହବ। କାହିଁକି ଚେଞ୍ଜ ହବ? ଦେଖ, ଯଦି ମୁଁ କହିଲି 2x minus 3y plus 10, ଯଦି ମୁଁ 2x ରୁ 3y minus plus 10 କୁ ବିଯୋଗ କରିବାକୁ ଚାହୁଁଛି, ତାହେଲେ ଏଠି ବ୍ରାକେଟ ଓପନ କଲେ ଆମେ 2x minus ଟା 3y ସାଙ୍ଗରେ ମଲ୍ଟିପ୍ଲାଏ ହେଇଯାଏ ମାଇନସ 3y। ଠିକ ସେମିତି ମାଇନସ ଟା 10 ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ ମାଇନସ 10 ହେଇଯାଏ। ଠିକ ଅଛି, ତ ଏଇଠି ବି ସେମିତି ବହୁତ ସାରା ପଦ ଅଛନ୍ତି ଆଉ ଉପର ଇକ୍ୱେସନ ରୁ ତଳ ଇକ୍ୱେସନ କୁ ଆମକୁ ବିଯୋଗ କରିବାର ଅଛି। ବିଯୋଗ କଲେ ତମର ସାଇନ ଗୁଡାକ ସବୁ ଚେଞ୍ଜ ହେଇଯିବ। ତ ଏଇଠି ଦେଖ, 6x ର ସାଇନ ଟା ପ୍ଲସ ଥିଲା, ଏଇଟା ନେଗେଟିଭ ହେଇଯିବ। 2y ର ସାଇନ ଟା ପ୍ଲସ ଅଛି, ଏଇଟା ବି ନେଗେଟିଭ ହେଇଯିବ। ଆଉ ମାଇନସ 10 ମାନେ 10 ର ସାଇନ ଟା ନେଗେଟିଭ ଅଛି, ତଳକୁ ଆସିଲେ ପ୍ଲସ ହେଇଯିବ। ମାନେ ଆମେ କଣ କରୁଛୁ ନା ଇକ୍ୱେସନ 3 ରୁ ଇକ୍ୱେସନ 4 କୁ ବିଯୋଗ କରୁଛୁ। ବୁଝିପାରିଲ? ବିଯୋଗ କଲେ ଆମର ସାଇନ ଗୁଡାକ ସବୁ ଚେଞ୍ଜ ହୁଏ। ତ ଏଇନା ଦେଖ, 6x minus 6x ମାନେ ଏଇ 6x 6x ତ କ୍ୟାନସେଲ ହେଇଗଲା ନା, 0x ମାନେ 0 ହେଇଗଲା। ବୁଝିପାରିଲ? ତ ଏବେ ଆମେ 9y minus 2y କଲେ ହେଇଯିବ ତମର 7y minus 24 ଆଉ ପ୍ଲସ 10, ମାଇନସ 10 ନୁହଁ, ଏଇଟା ପ୍ଲସ 10, ତାର ସାଇନ ଅଲରେଡି ଚେଞ୍ଜ ହେଇଗଲାଣି। ଠିକ ଅଛି, ତ ଇଏ ହେଇଗଲା ମାଇନସ 14 ଇକ୍ୱାଲ୍ସ ଟୁ 0। ତ ଏବେ ଆମେ ଏଇ ଯୋଉ ଭାବିନିଅ ଏଇଟା ଇକ୍ୱେସନ 5, ଇକ୍ୱେସନ 5 ପାଇଲେ ଏଇ ଇକ୍ୱେସନ ଟା କାଫି ଇଜି, କାହିଁକି ନା ଏଇଠି ତମର x ବାଲା ଅଜ୍ଞାତ ରାଶିର ଯୋଉ ପଦ ଅଛି ସେଇଟା ଆଉ ନାହିଁ। ଠିକ ଅଛି, ତ ୟାକୁ ତମେ ଇଜିଲି ସଲ୍ଭ କରିପାରିବ। ଏଇଠି ମୁଁ ଲେଖିପାରିବି 7y equals to 14।
ତ y equals to 14 by 7। ତ ଆମେ y ର ଭ୍ୟାଲୁ ପାଇଗଲେ କେତେ? 14 by 7, that is 2। ବୁଝିପାରିଲ? ତ ଆମେ ଏମିତି x ର ଭ୍ୟାଲୁକୁ ଏଲିମିନେଟ କରିକି y ର ଭ୍ୟାଲୁ ପାଇଗଲେ। ତ ଏବେ ମୁଁ x ପାଇବା ପାଇଁ କଣ କରିବି? ତମ ପାଖରେ ଏଇ ଯୋଉ ଇକ୍ୱେସନ ଅଛି, ଇକ୍ୱେସନ 1, 2, କୋଉ ବି ଇକ୍ୱେସନରେ ତମେ y ର ଭ୍ୟାଲୁ ପୁଟ୍ କରିକି x ର ଭ୍ୟାଲୁ ପାଇପାରିବ। ଭାବିନେ ମୁଁ ଇକ୍ୱେସନ 1 କୁ ନେଇଗଲି, 2x plus 3y minus 8 equals to 0। 2x plus 3y minus 8 equals to 0, ଏଇଟା ତମର ଗିଭେନ୍ ଇକ୍ୱେସନ। ଏଇ ଇକ୍ୱେସନରେ ମୁଁ y ର ଭ୍ୟାଲୁକୁ 2 ପୁଟ୍ କରିଦେଲି। ତାହେଲେ 2x plus 3 ଗୁଣନ 2 minus 8 equals to 0 ହେଇଯିବ। ତ 2x plus 6 minus 8 equals to 0। ତ ଇଏ ହେଇଗଲା ତମର 2x minus 2 equals to 0। ତ ଆମେ ଏଇଠୁ ପାଇଲେ 2x equals to 2। ଠିକ ସେମିତି x equals to 2 upon 2, that is 1। ତ ଏଇଠି ଆମେ x ର ଭ୍ୟାଲୁ ପାଇଗଲେ କେତେ? 1। ଠିକ ଅଛି। ତ ଆମର ଏମ୍ କଣ ନା ତମେ ଅଜ୍ଞାତ ରାଶି ଯୋଉ ଦିଟା ଅଛି, x ଅଛି ଆଉ y ଅଛି, x ଆଉ y ମଧ୍ୟରୁ କୌଣସି ଗୋଟେ ଅଜ୍ଞାତ ରାଶିକୁ ଏଲିମିନେଟ କରିବାକୁ ଟ୍ରାଏ କରିବା। କେମିତି ଏଲିମିନେଟ କରିବା ନା ଇକ୍ୱେସନରେ ଆମେ କିଛି ଗୋଟେ କନଷ୍ଟାଣ୍ଟ ଗୁଣନ କରିପାରିବା। ଠିକ ଅଛି। ଗୁଣନ କରିକି ଆମେ ଗୋଟିଏ ଅଜ୍ଞାତ ରାଶିକୁ ଏଲିମିନେଟ କରିକି ଦିଟା ଅଜ୍ଞାତ ରାଶିର ଭ୍ୟାଲୁ ପାଇପାରିବା। ତ ଏଇଠି ଆମର ସଲ୍ୟୁସନ ହେଇଯିବ, x ଆଉ y ର ଭ୍ୟାଲୁ ହଉଛି, x ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ ହଉଛି 2। ଇଏ ହଉଛି ତମର ସଲ୍ୟୁସନ। ବୁଝିପାରିଲ? ଆଚ୍ଛା, ୟାକୁ ସଲ୍ଭ କରିବା ପାଇଁ ଆମେ ଆଉ ଗୋଟେ ମେଥଡ ର ବି ୟୁଜ କରିପାରିବା। ଏଇଠି ମୁଁ କଣ କଲି ନା ପ୍ରଥମ ଇକ୍ୱେସନରେ 3 ମଲ୍ଟିପ୍ଲାଏ କଲି, ସେକେଣ୍ଡ ଇକ୍ୱେସନରେ 2 ମଲ୍ଟିପ୍ଲାଏ କରିକି x କୁ ଅପସାରଣ କଲି। ଯଦି ମତେ ଇଚ୍ଛା ହଉଛି କି ମୁଁ x କୁ ଅପସାରଣ ନ କରିକି y କୁ ଅପସାରଣ କରିବି, ତାହେଲେ ସେଇଟା କେମିତି ହବ? ଚାଲ ଦେଖିବା। ଯଦି ଏଇ ଇକ୍ୱେସନରେ ମୁଁ y କୁ ଅପସାରଣ କରିବାକୁ ଚାହିଁବି, ତାହେଲେ ତୁମେ y ର ସହଗ ଦେଖ। ଏଇଠି ଯଦି ତମର ଇକ୍ୱେସନ 1 ଆଉ ଇକ୍ୱେସନ 2 ହେଇଗଲା, ଫର୍ଷ୍ଟ ଇକ୍ୱେସନରେ y ର ସହଗ କିଏ ଅଛି ନା 3 ଅଛି। ସେକେଣ୍ଡ ଇକ୍ୱେସନରେ y ର ସହଗ କିଏ ଅଛି? 1 ଅଛି। ତ 1 ଆଉ 3 ର ଲସାଗୁ ହଉଛି 3। ତ ମୁଁ କଣ କରିବି, ସେକେଣ୍ଡ ଇକ୍ୱେସନରେ ଏଇନା ମୁଁ 3 ମଲ୍ଟିପ୍ଲାଏ କରିଦେବି, ତାହେଲେ ଦିଟା ଇକ୍ୱେସନରେ y ର ସହଗ ସେମ୍ ଆସିଗଲା। ତ ଏଇଠି ମୁଁ କଣ କରୁଛି ନା ସେକେଣ୍ଡ ଇକ୍ୱେସନରେ 3 ଗୁଣନ କରିଦଉଛି। ବୁଝିହେଲା? ତ ଏବେ ଆମର ଯୋଉ, ଆଚ୍ଛା, ଫର୍ଷ୍ଟ ଇକ୍ୱେସନରେ ମତେ କିଛି ମଲ୍ଟିପ୍ଲାଏ କରିବାର ନାହିଁ କିମ୍ବା 1 ମଲ୍ଟିପ୍ଲାଏ କରିବା, ଏମିତି ଭାବି ପାରିବା। ଠିକ ଅଛି। ଫର୍ଷ୍ଟ ଇକ୍ୱେସନରେ ଆମେ କିଛି ମଲ୍ଟିପ୍ଲାଏ କରିବାନି, ସେକେଣ୍ଡ ଇକ୍ୱେସନରେ ଆମେ 3 ମଲ୍ଟିପ୍ଲାଏ କରିବା, ତାକି ଫର୍ଷ୍ଟ ଇକ୍ୱେସନରେ 3y, second ଇକ୍ୱେସନରେ ବି 3y ଆସିଯିବ। ବୁଝିହେଲା? ତ ମୋଡିଫାଇଡ ଇକ୍ୱେସନକୁ ମୁଁ ଲେଖି ଦଉଛି, 2x plus 3y minus 8 equals to 0। ଆଉ ସେକେଣ୍ଡ ଇକ୍ୱେସନ ଅଛି 3x, ଆଚ୍ଛା, 3x ଗୁଣନ 3 ହବ। ଠିକ ଅଛି। 3 ଟା ଆମେ କେବଳ y କୁ ମଲ୍ଟିପ୍ଲାଏ ନ କରିକି ପୁରା ଟୋଟାଲ ଇକ୍ୱେସନ ରେ ମଲ୍ଟିପ୍ଲାଏ କରିବା। ଠିକ ଅଛି, ତାକି ଆମର ଇକ୍ୱାଲ ଟୁ ସାଇନ୍ ଟା ମେଣ୍ଟେନ ହେଇକି ରହୁ। ତ 3x into 3 ହେଇଗଲା 9x plus y into 3 ହେଇଗଲା 3y minus 5 into 3 ହେଇଗଲା 15 equals to 0। ତ ଏବେ ତମର ଦିଟା ଇକ୍ୱେସନ କୁ ଯଦି ଆମେ ବିଯୋଗ କରିଦେବା, ତାହେଲେ 3y 3y କଟିଯିବ। ତ ବିଯୋଗ କଲା ବେଳେ ଆମେ ସବୁବେଳେ ସାଇନ୍ ଚେଞ୍ଜ କରିବା। 9x ର ସାଇନ୍ ପ୍ଲସ୍ ଅଛି ତ ନେଗେଟିଭ ହେଇଯିବ, 3y ର ସାଇନ୍ ପ୍ଲସ୍ ଅଛି ତ ନେଗେଟିଭ ହେଇଯିବ, 15 ର ସାଇନ୍ ନେଗେଟିଭ ଅଛି ମାନେ ଏଇଟା ପଜିଟିଭ ହେଇଯିବ। ବୁଝିହେଲା? ତ ଏବେ 2 ମାଇନସ୍ 9x ମାନେ ମାଇନସ୍ 7x, 3y 3y ତ କ୍ୟାନସେଲ ହେଇଗଲା, ଆଉ ମାଇନସ୍ 8 ପ୍ଲସ୍ 15 ମାନେ ଇଏ ହେଇଗଲା ତମର ପ୍ଲସ୍ 7 ଇକ୍ୱାଲ୍ସ ଟୁ 0। ତ ଏଇଠି ଦେଖ, y ବାଲା ଟର୍ମ ତ ପଳେଇଲା, y ପଦ ନାହିଁ। ତ ଏଇ ଯୋଉ ଇକ୍ୱେସନ ଅଛି, ୟାକୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଇଏ ଅଛି minus 7x plus 7 equals to 0। ତ minus 7x equals to minus 7। ତ x ର ଭ୍ୟାଲୁ ଆସିଗଲା minus 7 by minus 7, which is equals to 1। ଆମେ ଯୋଉ ପୂର୍ବ ମେଥଡରେ କରିଥିଲେ, ଏଇଠି ମଧ୍ୟ ତମର x ର ଭ୍ୟାଲୁ କେତେ ଆସିଥିଲା? 1। ଠିକ ଅଛି। ତ ଆନ୍ସର ତ ସମାନ ହିଁ ଆସିବ, ତମେ x କୁ ଏଲିମିନେଟ କର କି y କୁ ଏଲିମିନେଟ କର। ଠିକ ଅଛି। ଏଇଠି ଆମେ x ର ଭ୍ୟାଲୁ ଫାର୍ଷ୍ଟ ପାଇଗଲେ, x equals to 1। ତ ଯେହେତୁ ଆମେ x ର ଭ୍ୟାଲୁ ଅଲରେଡି ପାଇସାରିଲେ, ତ ଏଇ ଯୋଉ ତମର ଇକ୍ୱେସନ ଅଛି, ଦିଟା ଇକ୍ୱେସନ କୋଉ ବି ଇକ୍ୱେସନରେ ତମେ x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ ପାଇପାରିବ। ଭାବିନିଅ ଏଇନା ମୁଁ ଏଇ ଯୋଉ ସେକେଣ୍ଡ ଇକ୍ୱେସନ ଅଛି, ଏଇଠି ତମର x ର ଭ୍ୟାଲୁ ପୁଟ୍ କରିଦଉଛି। X ର ଭ୍ୟାଲୁ ଆମେ କେତେ ପାଇଲେ? 1। ଇକ୍ୱେସନ ଅଛି ତମର 3x plus y minus 5 equals to 0। ଏଇଠି କରିଦଉଛି, 3x plus y minus 5 equals to 0 ଅଛି, ଆଉ x ର ଭ୍ୟାଲୁ ଆମେ କେତେ ପାଇଛେ? 1। ତ ଇଏ ହେଇଯିବ ତମର 3 into 1 plus y minus 5 equals to 0। ତ 3 minus 5 plus y equals to 0 ହେଇଗଲେ, 3 minus 5 ତମର minus 2 plus y equals to 0। ତ ଏଇଠି ଆମେ ପାଇଗଲେ y ର ଭ୍ୟାଲୁ କେତେ? 2। Y ର ଭ୍ୟାଲୁ ପାଇଗଲେ ଆମେ 2। ବୁଝିହେଲା?
ତ x ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ 2 ହଉଛି ତମର ଏଇ ସମୀକରଣର ଆନ୍ସର। ତ x ଆଉ y ର ଭ୍ୟାଲୁ ହେଇଯିବ ତମର 1 ଆଉ 2 ରେସ୍ପେକ୍ଟିଭଲି। ଏମିତି ଆମେ ଆନ୍ସର କୁ ଲାଷ୍ଟ ବକ୍ସ ବନେଇକି ଲେଖିପାରିବା। ବୁଝିହେଲା? ତ ଅପସାରଣର ମିନିଂ ହେଉଛି ଏଇଆ କି ତମେ ଅଜ୍ଞାତ ରାଶି ଯୋଉ ଦିଟା ଅଛି ତମ ପାଖରେ, କୌଣସି ଗୋଟେ ଅଜ୍ଞାତ ରାଶିକୁ ଏଲିମିନେଟ କରିବାକୁ ଟ୍ରାଏ କରିବ, ତାପରେ ଆମେ ସଲ୍ଭ କରି କରି ଗଲେ ଆନ୍ସର ଆସି ଆସିଯିବ। ତ ଅପସାରଣ ପଦ୍ଧତି କାଫି ଇଜି ଅଛି ଆଉ ଏଇଟା କ୍ୱେଶ୍ଚିନ୍ କରି କରି ଗଲେ ଆମକୁ ଜ୍ୟାଦା ଆଇଡିଆ ଆସି ଆସିଯିବ। ଠିକ ଅଛି, so thank you for watching.